ଏବେ ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଆମେ ଏବେ ଏକୁ ଲଡ଼ୁ ସେପ୍ରେ ଗଢ଼ି ନେବା। ଆପଣମାନେ ଦେଖିପାରୁଥିବେ ମୁଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ନଡ଼ିଆରେ ଲଡ଼ୁ କେମିତି ବନେଇବା। କିନ୍ତୁ ହଁ, ଆମର ନଡ଼ିଆଟିକୁ ଆମେ ଭାଜିବାନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯେଉଁଟାକି ଆପଣମାନଙ୍କ ପାଟିରୁ ଆଉ ଛାଡ଼ିବନି, ତା ସହିତ ବହୁତ ଟେଷ୍ଟି ବି। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର ନଡ଼ିଆରେ ଲଡ଼ୁ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ସେଥିପାଇଁ ପ୍ରଥମେ ତ ଆପଣମାନେ ନଡ଼ିଆଟିକୁ ଭଲ ଭାବରେ କୋରି ନେବେ। ତାପରେ ଗ୍ୟାସ୍ରେ ଅନ୍ କରି କଡ଼େଇ ବସେଇବେ। କଡ଼େଇରେ ଏବେ ପାଣି ଦେବେ, ତାପରେ ଚିନି ଦେବେ। ଆପଣମାନେ ମନେ ରଖିଥିବେ, ପାଣି ଆପଣମାନେ ଯେତିକି ନେବେ ତାର 2 ଗୁଣା ଚିନି ଦେବେ। ଧରାଯାଉ 2 କପ୍ ପାଣିରେ 4 କପ୍ ଚିନି ନେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ଇଏ ଯେତେ ପର୍ଯ୍ୟନ୍ତ ଆମର ଶିରା ନ ହେଇଛି, ସେତେ ପର୍ଯ୍ୟନ୍ତ ଏକୁ ମିକ୍ସ କରିବା। କିନ୍ତୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ହାଇ ରଖିବେନି। ଯେମିତି ଆମର ଏଇ ଶିରାଟି ହ୍ୱାଇଟ୍ ହେବା ଦରକାର, ଯେଉଁଟାକି ପୋଡ଼ିବେନି। ଶିରାଟା ଯେମିତି ଆମର ଲାଲ ନ ହୁଏ, ହ୍ୱାଇଟ୍ ହ୍ୱାଇଟ୍ ହେବା ଦରକାର। ଏମିତି କରି ଭଲ ଭାବରେ ଏକୁ ଚଲେଇ ନେବେ। ଶିରା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଏବେ ଆମର ଶିରାଟି ଭଲ ଭାବରେ ଫୁଟିଲାଣି। ଏବେ ଆମେ ଏହି ଟାଇମ୍ରେ ଏକୁ ପୁରା ସ୍ଲୋ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ଏବେ ଆମର 1 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଦେଖିବା ଆମର ଏବେ ଶିରାଟି ଠିକ୍ ଭାବରେ ହେଲାଣି ନା ନାହିଁ ଆମର ନଡ଼ିଆରେ ଲଡ଼ୁ ବନେଇବା ପାଇଁ। ସେଥିପାଇଁ ଗୋଟେ ବାଉଲରେ କିଛି ପାଣି ନେବା। ପାଣିରେ ଏବେ ଆମେ ଏଇ ଶିରାଟିକୁ ଆମର ଦେବା। ଯଦି ଆପଣମାନଙ୍କର ଶିରାଟି ଗୋଟେ ଜାଗାରେ ରହୁଥାଏ, ତାହେଲେ ଜାଣିବେ ଆପଣଙ୍କର ଶିରା ରେଡ଼ି। ଯଦି ଆପଣଙ୍କର ନ ରହୁଥାଏ, ଚାରିଆଡ଼େ ଖେଳେଇକି ରହିଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଏ ଶିରାଟି ହେଇନାହିଁ। ତେଣୁ ଆପଣମାନେ ଏକୁ ଆହୁରି କିଛି ସମୟ କୁକ୍ କରିବେ। ଆମର ଏବେ ଆହୁରି କିଛି ସମୟ ହେଇଗଲାଣି, 1 ମିନିଟ୍ରୁ ଅଧିକା ହେଇଗଲାଣି। ଏବେ ଚାଲନ୍ତୁ ପୁଣି ଆଉଥରେ ଚେକ୍ କରିକି ଦେଖିବା। ସେଥିପାଇଁ ପୁଣି ନେକ୍ସଟ ସେହିପରି ସେମ୍ ପ୍ରୋସେସ୍ରେ ପୁଣି ଆଉଥରେ ଆମେ ବାଉଲରେ କିଛି ପାଣି ନେବା। ପାଣିରେ ଏବେ ଆମେ ଏଇ ଶିରାଟିକୁ ଟେଷ୍ଟ କରିବା, ଆମର ଶିରା ପୁରା ରେଡ଼ି ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ପୂର୍ବଥର ଯେତେବେଳେ ଦେଇଥିଲୁ, ଶିରାଟି ଆମର ଚାରିଆଡ଼େ ଖେଳେଇ ଯାଉଥିଲା। ଏବେ କିନ୍ତୁ ଆମର ଶିରାଟି ଗୋଟେ ଜାଗାରେ ରହିଯାଇଛି। ଆପଣମାନେ ଦେଖିପାରୁଥିବେ ଶିରାଟିକୁ କେମିତି ତାର ଆକାର ହେଇଯାଇଛି, ତା ସହିତ ଏ ଗୋଟାଳିଆ ଟାଇପ୍ର ହେଇଯାଉଛି। ଏବେ ଆପଣମାନେ ଜାଣିବେ ଯେ ଆପଣଙ୍କର ଶିରା ପୁରାପୁରି ପ୍ରସ୍ତୁତ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଗ୍ୟାସ୍ଟିକୁ ପ୍ରଥମେ ଅଫ୍ କରିଦେବା। ଏବେ ଆମେ ନଡ଼ିଆ କୋରା ଅଳ୍ପ ଅଳ୍ପ କରିକି ସେଠି ଦେବା, ଯେଉଁଟାକି ଶିରାରେ ମିଶାଇବା। କିନ୍ତୁ ମନେ ରଖିଥିବେ, ଆମର ଗ୍ୟାସ୍ ଅଫ୍ ଅଛି। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ। ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଇ ସାରିଲିଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା ପୁଣି ଆଉ ଥରେ। ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା। ଏବେ ଆମେ ପୁଣି ଆଉଥରେ କଡ଼େଇକୁ ଚଢ଼େଇ ନେବା ଗ୍ୟାସ୍ ଉପରେ। ତାପରେ ପୁଣି ଆଉଥରେ ଏମିତି ତାକୁ ଏପଟ ସେପଟ କରିବା। କିନ୍ତୁ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋ କରିଦେବେ। ଦେଖିପାରୁଥିବେ, ଆମର ଏବେ ନଡ଼ିଆ କୋରାଟି ପୁରାପୁରି ଶୁଖିଲା ଟାଇପ୍ର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। କିନ୍ତୁ ଆପଣମାନେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଥରେ ତାକୁ ଦେଖିନେବେ, ଆପଣଙ୍କର ଲଡ଼ୁ ଗଢ଼ିବା ସେପ୍ରେ ସିଏ ହେଇଛି ନା ନାହିଁ।
ଯଦି ଏଇ ଟାଇପ୍ର ଆପଣଙ୍କର ହେଇଯାଉଥିବ, ତାହେଲେ ଆପଣମାନେ ଗ୍ୟାସ୍ ଅଫ୍ କରିଦେବେ ଆଉ ଥଣ୍ଡା ହେବା ପାଇଁ ତାକୁ ପୁରାପୁରି ଛାଡ଼ିବେ। ଏବେ ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଆମେ ଏବେ ଏକୁ ଲଡ଼ୁ ସେପ୍ରେ ଗଢ଼ି ନେବା। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ଗଢ଼ୁଛି, ଟାଇଟ୍ ଟାଇଟ୍ କରି ଆପଣମାନେ ଏମିତି ଗୋଲ ଗୋଲ କରି ଲଡ଼ୁ ଗଢ଼ି ନେବେ। ଏବେ ଆମର ଲଡ଼ୁ ଗଢ଼ିବା ପୁରାପୁରି ସରିଯାଇଛି। ଆପଣମାନେ ଏମିତି କରି ଲଡ଼ୁ ଗଢ଼ି ନେବେ। ଇଏ ଆପଣମାନଙ୍କର 2 ସପ୍ତାହ ପର୍ଯ୍ୟନ୍ତ ପୁରାପୁରି ଭଲ ରହିବ। ଆପଣମାନେ ଏକୁ ଫ୍ରିଜରେ ରଖି ଆରାମସେ ଖାଇପାରିବେ। ଯଦି ଆପଣମାନେ ଚାହୁଁଥାନ୍ତି ତାକୁ ଅଧିକା ଦିନ ଷ୍ଟୋର୍ କରିବା ପାଇଁ, ତାହେଲେ ଆପଣମାନେ ନଡ଼ିଆକୁ ଟିକେ ଭାଜି ନେବେ। ପ୍ରଥମେ ଭାଜି ନେଲେ ଆପଣଙ୍କର ନଡ଼ିଆ ଲଡ଼ୁଟି ଅଧିକ ଦିନ ରହିଯିବ। କିନ୍ତୁ ଆମର ତ ଅଧିକା ଦିନ ରହିବାର ନାହିଁ, ଯେଉଁଟାକି ପିଲାମାନେ ରଖିବେ ହିଁ ନାହିଁ। ସଙ୍ଗେ ସଙ୍ଗେ ଗୋଟେ ଗୋଟେ କରି ସମସ୍ତେ ନେଇଯିବେ, ଯେଉଁଟାକି ସରିଯିବ ସଙ୍ଗେ ସଙ୍ଗେ। କିନ୍ତୁ ହଁ, ଆପଣମାନଙ୍କର କଞ୍ଚା ନଡ଼ିଆରେ କରିବା ଆଉ ଭାଜିକି ନଡ଼ିଆରେ କରିବା ଦୁଇଟା ଅଲଗା ଟେଷ୍ଟ। ଯେଉଁଟାକି ଆପଣମାନଙ୍କର କଞ୍ଚା ଲଡ଼ୁରେ ଯେଉଁ ଟେଷ୍ଟଟି ଆସିବ, ଆପଣଙ୍କର ଭଜା ଲଡ଼ୁରେ, ଯେଉଁଟାକି ନଡ଼ିଆକୁ ଭାଜିକି ଯେଉଁ ଲଡ଼ୁ ବନେଇଥିବେ, ତାର ଟେଷ୍ଟ ସେମିତି ଆସିବନି। ଇଏ ବହୁତ ରସିଲା ଆଉ ବହୁତ ଟେଷ୍ଟି, ଯେଉଁଟାକି ଭାଜିକି ନଡ଼ିଆଟା କରିବା ଠାରୁ। ତେଣୁ ଆପଣମାନେ ଥରେ କଞ୍ଚା ନଡ଼ିଆରେ, ଯେଉଁଟାକି ନ ଭାଜିକି ଥରେ ଲଡ଼ୁ ବନେଇକି ଦେଖନ୍ତୁ। ୟାର ଟେଷ୍ଟ ବି ବହୁତ ନିଆରା। ଆପଣମାନେ ଦେଖିପାରୁଥିବେ ଲଡ଼ୁ ଗୁଡ଼ିକ କେଡ଼େ ସୁନ୍ଦର ଦେଖାହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏହି ଉପାୟରେ ନଡ଼ିଆରେ ଲଡ଼ୁ ବନାନ୍ତୁ ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ। ମୁଁ ତାହେଲେ ରହୁଛି, ନମସ୍କାର। କିନ୍ତୁ ହଁ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।